ବାଇଗଣ-ଭେଣ୍ଡି ଭଳି ନିଆଁରେ ଜଳିପୋଡ଼ି ଯାଉଥାନ୍ତି ଲୋକେ। ଆଖି ସାମ୍ନାରେ ଜିଅନ୍ତା ଜଳୁଥାଆନ୍ତି ପିଲାଛୁଆ। ଚିତ୍କାର କରି କାନ୍ଦୁଥାନ୍ତି ବାପା-ମାଆ। ସ୍ତ୍ରୀ ଆଗରେ ଜଳୁଥିଲା ସ୍ବାମୀର ଜିଅନ୍ତା ଶରୀର, ଆଉ ବାପ ଆଗରେ ନିଆଁରେ ଛଟପଟ ହେଉଥିଲା ଭେଣ୍ଡିଆ ପୁଅ। ଯେତେ ଜୋରରେ ନିଆଁ ଜଳୁଥିଲା, ସେହି ମାତ୍ରାରେ ମଣିଷ ଦେହର ପୋଡ଼ା ଗନ୍ଧରେ ନାକ ଫାଟି ପଡୁଥିଲା। ନିଆଁ ଲିଭିଲା ବେଳକୁ ଆଖି ସାମ୍ନାରେ ହାଡ଼ କଙ୍କାଳର ପାହାଡ଼। ବନ୍ଧୁ ପ୍ରିୟଜନଙ୍କୁ ହରାଇ ଲୋକେ ଚିତ୍କାର କରି କାନ୍ଦୁଥାନ୍ତି। ଆଉ ୟାରି ଭିତରେ ମଲା ଲୋକଙ୍କ ହିସାବ କିଏ ରଖୁଛି? କାହାର ବାପା, କାହାର ମା, କାହାର ପୁଅ, କାହାର ଝିଅ, ବନ୍ଧୁ ପ୍ରିୟଜନଙ୍କୁ କେମିତି ଚିହ୍ନଟ କରିବେ ରକ୍ତ ସମ୍ପର୍କୀୟମାନେ? ସମସ୍ତେ ତ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ଏହି ଖବର ଶୁଣିବା ମାତ୍ରେ ବସିବା ସ୍ଥାନରୁ ଉଠି ଆସିଲେ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଓ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମେତ ବିରୋଧୀ ଦଳ ନେତା ବିଜୁ ପଟ୍ଟନାୟକ। 1997 ମସିହା ଫେବୃଆରୀ 23 ତାରିଖ, ସମୟ ପାଖାପାଖି 2ଟା 30 ମିନିଟ୍। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ମଧୁବନରେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ ବାର୍ଷିକ ସମ୍ମିଳନୀରୁ ଶୁଭିଲା ଚିତ୍କାରର ସ୍ୱର। ସମସ୍ତଙ୍କ ମୁହଁରୁ ଶୁଭୁଥିଲା, "ମତେ ବଞ୍ଚାଅ, ମତେ ବଞ୍ଚାଅ।" 26 ବର୍ଷ ତଳର ସେଇ ଲୋମଟାଙ୍କୁରା ଘଟଣା କଥା ଭାବିଲେ ଭୟ ଲାଗେ। ସେଦିନ ସଭାସ୍ଥଳରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆଉ ଭକ୍ତଙ୍କ ରହିବା ପାଇଁ ଓ ଶୋଇବା ପାଇଁ 3 ଏକର ଜମିରେ ହୋଇଥିଲା ନଡ଼ା ଛପର ଓ ନଡ଼ା ଘର। ଗୋଟିଏ ପଟେ ମହିଳା, ଅନ୍ୟପଟେ ପୁରୁଷ। ଛୁଆ ପିଲାଙ୍କୁ ଧରି ସପରିବାର ନେଇ ହଜାର ହଜାର ନିଗମାନନ୍ଦଙ୍କ ଭକ୍ତ ଉପସ୍ଥିତ ଥିଲେ। ପୁରୁଷ ପଟ କ୍ୟାମ୍ପରୁ କେହି କିଛି ବୁଝିବା ପୂର୍ବରୁ ହଠାତ୍ ନିଆଁ ଲାଗିଗଲା। ଆଉ ନିଆଁର ଗତି ଓ ଝାସ ଏତେ ଜୋର ଥିଲା ଯେ କେହି କିଛି ଭାବିବା ପୂର୍ବରୁ ନିଆଁ ସମଗ୍ର ଅଞ୍ଚଳରେ ମାଡ଼ି ଯାଇଥିଲା। ଛୁଆ ପିଲାଙ୍କୁ ଧରି ଜୀବନ ବଞ୍ଚେଇବାକୁ ଚିତ୍କାର କରି ବାହାରିବାକୁ ଚେଷ୍ଟା କରିଥିଲେ ଭକ୍ତ। ହେଲେ ପ୍ରତିବନ୍ଧକ ସାଜିଥିଲା ଚାଳ ଛପର ଘର ଭିତରେ ସୁରକ୍ଷା ପାଇଁ ଥିବା ତାରବାଡ଼। ଯେଉଁମାନେ ତାରବାଡ଼ ଭାଙ୍ଗିଦେଲେ, ସେମାନେ ଅଳ୍ପକେ ବର୍ତ୍ତିଗଲେ। ଯିଏ ନ ଭାଙ୍ଗି ପାରିଲେ, ସେମାନେ ଜିଅନ୍ତା ଜଳିଗଲେ। 26 ବର୍ଷ ତଳର ଏହି ଶବ ସଂଖ୍ୟା କିଏ କହେ ହଜାରେ ତ ପୁଣି କିଏ କହେ 700। ସରକାରୀ ରିପୋର୍ଟ ଅନୁସାରେ 200 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଏ। ଆଉ ଆହତଙ୍କ ସଂଖ୍ୟା ଗଣିବା ବଡ଼ ମୁସ୍କିଲ ହୋଇପଡ଼ିଥିଲା।
ଗୋଟେ ଜେଜେବାପା ଆଉ ତା ନାତି, ବୋଧହୁଏ ଜେଜେବାପା ନାତି ହେଇଥିବେ, ନହେଲେ ଅଜା ନାତି ହେଇଥିବେ। ଯେତେବେଳେ ଶବ ଏଇ ସବୁ ସତ୍କାର କରିବା ପାଇଁ ଉଠେଇ ନେଲେ, ଦୁଇ ଜଣ ଯାକ ଯୋଡ଼ାଯୋଡ଼ି ହେଇକି ଥାଆନ୍ତି। ଯେଉଁମାନେ ଉଠେଇଲେ ଶବ, ଦୁଇ ଜଣଙ୍କୁ ଟାଣିକି ଯେଉଁ ଅଲଗା କଲେ, ସେ ଦୃଶ୍ୟ ଆଜି ବି ମୁଁ ଭୁଲି ପାରୁନି। ମାନେ ନାତିକି ଧରିଛି ଅଜା କିମ୍ବା ନାତିକି ଧରିଛି ତା ଜେଜେବାପା, ଏ ଅବସ୍ଥାରେ ସେମାନଙ୍କର ମୃତ୍ୟୁବରଣ। ଆଉ ତ ଶହ ଶହ ମରିଥିଲେ, କିନ୍ତୁ ଏ ଦୃଶ୍ୟ ଆଜି ବି ମୋ ଆଖି ଆଗରେ ନାଚି ଯାଉଛି।
ଯେଉଁ ମଣ୍ଡପ ଥିଲା, ସେଇ ମଣ୍ଡପ ପାଖରେ ପ୍ରାୟ 3 ଫୁଟ ଉଚ୍ଚରେ ଶବ ଗଦା ହେଇଛନ୍ତି। ତାପରେ ମୁଁ ଦେଖୁ ଦେଖୁ ଆମ ରାଉରକେଲା ସଂଘର ଦୁଇ ଜଣ ଭାଇ ତାଙ୍କ ଛୁଆକୁ ଆଣିବା ପାଇଁ ଗଲେ। ମୁଁ ଦେଖୁଛି, ସେମାନେ ମଧ୍ୟ ପୋଡ଼ିକି ମରିଗଲେ। ଏତେ କରୁଣ ଦୃଶ୍ୟ, ଆପଣ ଦେଖିଲେ ବି ଅବାକ ହେଇଯିବେ, ଏତେ କରୁଣାମୟ। ସେ ଯେଉଁ ଶବ ଥିଲେ, ତାଙ୍କ ଦେହ କଳା ହଉ ଗୋରା ହଉ ମୁଁ ଜାଣିପାରିଲିନି, କିନ୍ତୁ ଧଳା ଦେଖାଯାଉଥିଲା, ଚମଡ଼ା ଉପରେ ନଥିଲା ଏତେ। ଆଉ ମୁଣ୍ଡ ତ ଚୁଟି ନାହିଁ, କେଉଁଟା କାହାର ଶବ କେହି ଚିହ୍ନି ପାରିବେନି। ଏମିତି କରୁଣ ଦୃଶ୍ୟ ଥିଲା। କିଏ ହାତ ଏମିତି କୁକୁଡ଼ି ରହିଛି, କିଏ ଗୋଡ଼ ଉପରକୁ ରହିଛି, ଏଇ ଟାଇପ୍ର ସବୁ ହେଇଛି। ହାତ ଗୋଡ଼ ସବୁ ଉପର ତଳ ହେଇକି ରହିଛନ୍ତି, କିଏ ନୁଇଁକି ରହିଛି, ଏମିତି ହେଇ ସବୁ ରହିଛନ୍ତି।
ମର୍ମନ୍ତୁଦ ଘଟଣାରେ ବ୍ୟଥିତ ହୋଇ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ବାରିପଦାରେ ପହଞ୍ଚିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଓ କଂଗ୍ରେସର ବରିଷ୍ଠ ନେତା ଶରଦ ପାୱାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମେତ ଦେଶର ଅନେକ ତୁଙ୍ଗ ଓ ବରିଷ୍ଠ ନେତା। ଦେଶ ବିଦେଶର ବଡ଼ ବଡ଼ ପତ୍ରକାରମାନେ ବି ବାରିପଦା ସହରରେ ଡେରା ପକାଇଥିଲେ। ସବୁଆଡ଼େ ଛାତିଫଟା କାନ୍ଦଣାର ସ୍ୱର ଓ ଚାରିଆଡ଼େ କୁଢ଼ କୁଢ଼ ଶବ। ଆଉ ସେଇ ଶବ ଗଦାରୁ କିଏ ନିଜ ସ୍ତ୍ରୀକୁ ତ ପୁଣି କିଏ ନିଜ ସ୍ୱାମୀକୁ ଖୋଜିବାରେ ବ୍ୟସ୍ତ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ନିର୍ମାଣ ହୋଇଛି କଂକ୍ରିଟ ରାସ୍ତା ଆଉ ବଡ଼ ବଡ଼ କୋଠା। ସେଇ ଛାତିଥରା ଘଟଣାକୁ ଆଜି ବି ମନେ ପକାନ୍ତି ମଧୁବନ ବାସିନ୍ଦା।
ସେତେବେଳେ ବିରାଟ ରୋଳ, ଯାହାକୁ ପଚାରିଲେ, କାହାର କିଏ ଖୋଜିଲେ କିଏ କାହାକୁ ପାଉନାହାନ୍ତି, ସମସ୍ତେ କାନ୍ଦ ବୋବାଳି। ଏଥିରେ ତାକୁ ସେ କଥା ଭୁଲି ହେବନି। ସେ ସ୍ମୃତି ମନେ ପକେଇଲେ, ସେ ଚିତ୍ର ମନକୁ ଆସିଲେ ବହୁତ ଦୁଃଖ ଲାଗେ। ସେତେବେଳେ ଏଇ ଜାଗାରେ 149 ଜଣ, ପ୍ରାୟ ମୋର ଅନୁମାନ 149 ଜଣ, ଆଉ ସମୁଦାୟ ଟୋଟାଲ ଏଠି ଏବଂ ମେଡ଼ିକାଲ ଚିକିତ୍ସା ଭିତରେ ସମୁଦାୟ ମୋଟ ମିଶିକିନି 207 ଜଣ ଲୋକଙ୍କର ଦେହ ଇଏ ହେଇଥିଲା, ପ୍ରାଣହାନି ଘଟିଥିଲା।
ମୁଁ ତ କାନ୍ଦି କାନ୍ଦିକା ଲୋକଙ୍କୁ ସାହାଯ୍ୟ କରୁଥାଏ। ମାନେ ଲୋକ 7-8 ଜଣ ଛୁଆ ଆସିକି ଆମ ଘରେ ଥିଲେ, ଆଉ ଯିଏ ଆସୁଛନ୍ତି ଅଧା ଜଳାଇକି ପଡ଼ିକି ପଡ଼ୁଥାନ୍ତି, ତେଲ ଦିଅ, ତେଲ ଦିଅ, ତେଲ ଟିକେ ପିଠିରେ ପାଣି ଦିଅ, ସବୁ ଆମ ଘରେ ଆସିକି ମାନେ ଶୋଇ ପଡ଼ୁଥାନ୍ତି। ତାଠୁ ଆଉ ଦୁଃଖର ବିଷୟ କିଛି କହିହେବନି। ସେଇଟା ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।